ପ୍ରଥମେ ସୌମ୍ୟ ସାର୍ ଯେହେତୁ ଏଠି ଅଛନ୍ତି, ସାର୍ଙ୍କୁ ଅନୁରୋଧ କରିବି ଆମ ସମସ୍ତଙ୍କୁ ଦିପଦ ନିହାତି କହିବେ।
ନମସ୍କାର। ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ତରଫରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଆଜିର ଏ ମନୋରମ ସନ୍ଧ୍ୟାକୁ ସ୍ୱାଗତ କରୁଛି। ମୋ ଗୁରୁ ମୋତେ ଗୋଟିଏ ବୁଦ୍ଧି ଦେଇଛନ୍ତି, ତୁ ଯେତେ ଭଲ ଭାଷଣ ଦେଲେ ବି ଯେଉଁଠି ନାଚ ଗୀତ ଆଉ ସିନେମା ବାଲା ଥିବେ ଜମା ସେଠି କିଛି କହିବୁ ନାହିଁ। ଏବଂ ସେଇଥିପାଇଁ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଫିଲ୍ମ ପ୍ରଡ୍ୟୁସରମାନଙ୍କର ଇଏ ଗୋଟିଏ ଅଭିନବ ଉଦ୍ୟମ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅଭିନବ ଉଦ୍ୟମ ସଫଳ ହେଉ। ପ୍ରତ୍ୟେକ ଈଶ୍ୱରଙ୍କର ଯେଉଁ ସୃଷ୍ଟି ଅଛି, ଯାହା କିଛି ପ୍ରଡ୍ୟୁସ୍ ହୁଏ, ତାର ଗୋଟିଏ ଧର୍ମ ହେଲା ସେ ଟିକେ ସ୍ୱୀକୃତି ଚାହେଁ। ଯାହା ଏ ଦୁନିଆକୁ ଆସେ ସେ ଦୁନିଆରେ ଅଣସ୍ୱୀକୃତ ହୋଇ ରହିବା ପାଇଁ ଚାହେଁ ନାହିଁ, ସେ ସ୍ୱୀକୃତି ଚାହେଁ। ମଣିଷର ପ୍ରବୃତ୍ତି ହେଲା ସେ ଅନ୍ୟ ଦ୍ୱାରା ଲୋଡ଼ାଯାଏ। ଲୋଡ଼ିବା ପଣ ହିଁ ମଣିଷକୁ ମଣିଷ କରିଛି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ସିନେମା ଜଗତର କଳାକାର ଭାଇମାନେ, ସିନେମା ଜଗତକୁ ସମୃଦ୍ଧ କରୁଥିବା ପରଦା ପଛର ବନ୍ଧୁମାନେ, ସବୁ କ୍ଷେତ୍ରରେ ସହଯୋଗ ଦେଇଥିବା ସମସ୍ତଙ୍କ ପାଇଁ ଇଏ ଗୋଟିଏ ମନୋରମ ସନ୍ଧ୍ୟା। ସେଇମାନଙ୍କ ପ୍ରତି କୃତଜ୍ଞତା ଜଣାଇବା, ସଦିଚ୍ଛା ଜଣାଇବା, ସ୍ୱୀକୃତି ଜଣାଇବା, ତାଙ୍କୁ ଅଧିକ ଉତ୍ସାହ ଦେଇ ସେମାନେ କିପରି ଆଗକୁ ଆହୁରି ଭଲ କାମ କରିପାରିବେ ସେଇ ଉଦ୍ଦେଶ୍ୟ ରଖି ଏ ସନ୍ଧ୍ୟାଟିର ଆୟୋଜନ କରାଯାଇଛି। ନୂଆ କରି ଆମର ଫିଲ୍ମ ପ୍ରଡ୍ୟୁସର ବନ୍ଧୁମାନେ କାମ କରୁଛନ୍ତି, କିଛି ଭୁଲ ଭଟକା ହୁଏତ ରହିଥାଇପାରେ, ପ୍ରଥମ ଶିଶୁର ପ୍ରଥମ ପାହାଚ ଭଳି। ସେଇଥିପାଇଁ ଆପଣମାନଙ୍କର କ୍ଷମା ଗୁଣରେ ଯଦି କିଛି ଭୁଲ ଥିବ ତାକୁ କ୍ଷମା ଦେବେ, ଆଉ ଯେଉଁଠି ଆମେ କିଛି ଭଲ କାମ କରିଛୁ ଆହୁରି ଭଲ କରିବା ପାଇଁ ଉତ୍ସାହ ଦେବେ। ଏତିକି କହି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସନ୍ଧ୍ୟାକୁ ଉପଭୋଗ କରନ୍ତୁ ବୋଲି ଅନୁରୋଧ କରୁଛି।
ବହୁତ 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 ଧନ୍ୟବାଦ।